ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ତପନ ଏକ୍ସପ୍ରେସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଲି ଆମେମାନେ ଯାଇଥିଲୁ ଟିକେ ସପିଂ କରିବା ପାଇଁ, କାହିଁକି ନା ଆପଣମାନଙ୍କୁ ତ ଜାଣିନଥିବେ, ମୋ ଝିଅ ମୋ ସହିତ ଯିଏ ସର୍ଟ ଭିଡ଼ିଓରେ ଆସେ, ତାର ବର୍ଥଡ଼େ ଏପ୍ରିଲ 19ରେ ଏଇ ଆସୁଛି ଯେଉଁ ବୁଧବାରରେ। ସେଥିପାଇଁ ଆମେ ସବୁ କ'ଣ କ'ଣ ସବୁ ପ୍ଲାନିଂ କରିଛୁ, ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛୁ। ଦେଖିବା ଚାଲନ୍ତୁ।
हाय हाय।
ଆମେ ଡିମାର୍ଟ ଯାଇଥିଲୁ, ଡିମାର୍ଟରୁ ସପିଂ କରି ଫେରିଲୁ। ଦେଖ, ଆଣୁଛୁ ଡେଟ୍ସ ଖାଇବା ପାଇଁ, ବସି ବସି ଖାଇ ଖାଇକି ଯାଉଛୁ। ମାମୁନ, କ'ଣ କରୁଛୁ?
ଆକ୍ଚୁଆଲି ମୁଁ ଦେଖୁଛି କି ମୋ ବର୍ଥଡେର କ'ଣ କ'ଣ ଚକୋଲେଟ୍ସ ଅଣା ହେଇଛି ଆଉ କୋଉଟା କାହାକୁ ଦେମି।
ଓହୋ, କଣ କେତେ ଏକ୍ସାଇଟେଡ୍ ଅଛି ତୁ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ଅଛି, କାହିଁକିନା ମୋ ଗୋଟେ ସାଙ୍ଗ ଯେଉଁ ମୋ ସ୍କୁଲ ଛାଡ଼ି ଦେଇଛି, ସିଏ ବି ମୋ ବର୍ଥଡେ ପାର୍ଟିକୁ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଉ ତାହେଲେ ସବୁ କୋଉ କୋଉ ସବୁ ଚକୋଲେଟ୍ ଆସିଛି?
ପର୍କ ଆସିଛି, ଚକୋ ଏକ୍ଲେୟର ଆସିଛି, ଡେରି ମିଲ୍କ ଆସିଛି ଆଉ ଜଷ୍ଟ ଜେଲି ଆସିଛି।
ଓହୋ, ଆଉ କ'ଣ କ'ଣ, ମାନେ ସେ ଏତେ ଚକୋଲେଟ୍ ସବୁ କାହା ପାଇଁ?
ଆକ୍ଚୁଆଲି ମୁଁ ଆମ ମାନେ ଏଇଥ କ୍ଲାସ୍ର ଯେହେତୁ ଥ୍ରୀ ସେକ୍ସନ୍ସ, ତ ମୁଁ ଏଥର ପ୍ଲାନ୍ କରିଛି କି ତିନିଟା ଯାକ ସେକ୍ସନ୍ସକୁ ଦେମି। ସେଇଥିପାଇଁ ଟିକେ ବେଶୀ ଚକୋଲେଟ୍ସ ଦରକାର ହେବ ବୋଲି ମୁଁ ଦୁଇଟା ଟାଇପ୍ସ ଆଣିଛି ଆଉ।
ଆଉ ତାପରେ କ'ଣ ଏଇଟା ଗୁଲାବଜାମୁନ କ'ଣ ବନେଇମି କି ସେଦିନ?
ହଁ, ଗୁଲାବ ଜାମୁନ ବି ବନେଇବୁ।
ଆଉ କ'ଣ ଭାବୁଛୁ, ମୁଁ ଆଉ କ'ଣ ବନେଇମି? ମୁଁ ଭାବୁଛି ଟିକେ ନଡ଼ିଆ ଆଣିଛି କାଲି, ଆଉ ଟିକେ ନଡ଼ିଆ ପୁରା ମିଠେଇ ବି ନେଇଯିବୁ ଟିଚର୍ମାନଙ୍କ ପାଇଁ। ଆଉ ଟିଚର୍ମାନଙ୍କୁ ତ ଅଲରେଡ଼ି ଚକୋଲେଟ୍ ଦେବୁ, ତା ସହିତ ନଡ଼ିଆ ପୁରା ମିଠାଇଟା ବି ନେଲେ ଭଲ ଲାଗିବ ମୁଁ ଭାବୁଛି।
ଠିକ୍ ଅଛି।
ହଁ, ଆଉ ସାଙ୍ଗମାନଙ୍କୁ ସେ ଚକୋଲେଟ୍ ବାଣ୍ଟିବୁ, ଏ ଚକୋଲେଟ୍ ବି ନେଇଯାଇଥିବୁ। ଆଉ ତୋ ସାଙ୍ଗ ଯଦି କିଏ ସ୍କୁଲରେ ଥିବେ, ମାନେ ଆଉ ତୋ କ୍ଲାସ୍ରେ ପଢ଼ୁନଥିବେ, କିନ୍ତୁ ଯଦି ତୋର ଚିହ୍ନା କେହି ସାଙ୍ଗ ଛୁଆ ଥିବେ, ତାଙ୍କୁ ଦେଇଦେବୁ। ଠିକ୍ ଅଛି।
ଆଉ ଡେରି ମିଲ୍କ କାହାକୁ ଦେବି?
ଡେରି ମିଲ୍କ ଆମ ସିଷ୍ଟରମାନଙ୍କୁ ସବୁ ଦେବୁ।
ଓହୋ।
ସିଷ୍ଟର ମାନେ ସବୁ ଅଛନ୍ତି ନା, ଚାରି ପାଞ୍ଚ ଜଣ ସିଷ୍ଟର, ତାଙ୍କୁ ଡେରି ମିଲ୍କ ଦେଇଦେବୁ। ଆଉ ତ କିଛି ଦେଇ ହେଲାନି। ତାପରେ ବାପା ବି ତ ରହୁନାହାନ୍ତି ନା, ଥିନେ ଆମେ ଟିକେ ଆଉ କ'ଣ ଗ୍ରାଣ୍ଡଲି କରିଥାନ୍ତେ କ'ଣ, ବାପା ନାହାନ୍ତି, ସେଥିପାଇଁ ଆମେ କରିପାରୁନାହାନ୍ତି ତ। ଆଉ ତୁ ଆଉ କ'ଣ, ଆଉ କେକ୍ ଆଣିବା ନା କ'ଣ? କେଉଁ କେକ୍ ତୋର ପସନ୍ଦ?
ଆକ୍ଚୁଆଲି ମୋତେ ତ ଚକୋଲେଟ୍ ଆଉ ମାନେ ଡାର୍କ ଫରେଷ୍ଟ ଆଉ ପାଇନାପଲ୍ କେକ୍ ବହୁତ ଭଲ ଲାଗେ, କିନ୍ତୁ ଏଥର ମୁଁ ପ୍ଲାନ୍ କରିଛି କି ପାଇନାପଲ୍ କେକ୍ ହିଁ ଆଣିବି, କାହିଁକିନା ସବୁ ବର୍ଥଡେସ୍ରୁ ମୋଷ୍ଟଲି ମୁଁ ବ୍ଲାକ୍ ଫରେଷ୍ଟ ହିଁ ଆଣୁଛି, ତ ଏଥର ପାଇନାପଲ୍ ଆଣିବି।
ଆଉ ମୁଁ ବି ଭାବିଛି ଏଥର ଛୁଆମାନଙ୍କ ପାଇଁ କିଛି ପୁରୀ ତରକାରୀ କରିବାନି, କାହିଁକି ନା ବହୁତ ଗରମ ହେଉଛି ନା, ଛୁଆମାନେ ବି ଖାଇବା ପାଇଁ ଇଚ୍ଛା କରୁନାହାନ୍ତି।
ଆଉ କେହି ଖାଇବେନି।
ଆଉ ସକାଳେ ସ୍କୁଲ ବି ସେମାନେ ସକାଳୁ ଯିବା, ଟିକେ ଲେଟ୍ ହେଇଗଲେ ବି ଭଲ ଲାଗେନି। ସେଥିପାଇଁ ଭାବୁଛି ଏଥର ସ୍ନାକ୍ସ ହିସାବରେ କରିଦେବା।
ମାନେ ସ୍ନାକ୍ସ ହିସାବରେ, ମାନେ ଯୋଉ ବର୍ଥଡେ ପ୍ଲେଟ୍ ଥାଏ, ସ୍ନାକ୍ସ ପ୍ଲେଟ୍, ତା ଦେହରେ କ'ଣ କ'ଣ ଦବୁ?
ସ୍ନାକ୍ସ ପ୍ଲେଟ୍ରେ ମୁଁ ଭାବୁଛି ଗୁଲାବଜାମୁନ ତ ମିଠା ହିସାବରେ ଯିବ। ଆଉ ଭାବୁଛି ସିମେଇ ବି, ସିମେଇ କ୍ଷୀରି ଯେଉଁ, ସେଇଟା ଗୋଟେ ମିଠା ହିସାବରେ ଯିବ। ଏଇଟା ମିଠା ହିସାବରେ କରିବା।
ସିମେଇ।
ତାପରେ ସୁଇଟ୍ କର୍ଣ୍ଣକୁ ନେଇ ଆସି ତାକୁ ସିଝେଇକି ସେଇଟା ଗୋଟେ ଆଇଟମ୍ କରିବା। ସମୋସା ନେଇ ଆସିବା, ଆଉ ମୁଁ ଗୋଟେ ଘରେ ବି ଗୋଟେ ଚକୋଲେଟ୍ କେକ୍ ବନେଇବି। ଆଉ ତାପରେ ବାହାରୁ ବି ଆମେ ତୋର ଫେଭରାଇଟ୍ କେକ୍ଟା ନେଇ ଆସିବା। ତାପରେ ଆଉ କ'ଣ, ମିକ୍ସଚର୍ ଟିକେ ଦେବା ଆଉ ଚକୋଲେଟ୍, ଆସିଲା ପରେ କିଛି କୋଲ୍ଡ ଡ୍ରିଙ୍କସ୍ ଟିକେ ଦେବା, ବାସ୍ ସେତିକି। ଆଉ କ'ଣ କରିବା? କାହିଁକିନା ଗରମରେ ବି
ମାନେ କୋଲ୍ଡ ଡ୍ରିଙ୍କସ୍ ଦବ ନା ଟ୍ୟାଙ୍ଗ ଦବ?
କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଭାବୁଛି ଟ୍ୟାଙ୍ଗଟା ଦେଲେ ଛୁଆଙ୍କୁ ଭଲ ଲାଗିବ।
ହଁ, କାହିଁକିନା ଏଇଟା ଟିକେ ଫ୍ରୁଟି ଫ୍ଲେଭର ଆସିବ, ଭଲ ଲାଗିବ ଟିକେ।
ସେଥିପାଇଁ ଟ୍ୟାଙ୍ଗ ଦେବା ଭଲ ଲାଗିବ ମୋତେ ଲାଗୁଛି। ଆଉ ଏତିକି ହିଁ ପ୍ଲାନିଂ ବହୁତ ଅଛି। ଦେଖିବା ସେଦିନ ବାର୍ଥଡେରେ ଆଉ ସବୁ କ'ଣ କରିହବ।
ତାହେଲେ ବହୁତ ମାନେ ଲାଇକ୍ ଛୁଆମାନେ ବହୁତ ଖୁସି ହେଇଯିବେ ପ୍ଲେଟକୁ ଦେଖିକି।
ନା ବା, ମୁଁ ତ ଭାବୁଥିଲି ପୁରୀ ତରକାରୀ ନହେଲେ ବିରିୟାନୀ କରିବା ପାଇଁ, କିନ୍ତୁ ଛୁଆମାନେ ଗରମରେ ଖାଇବେନି ଖାଲି, କାହିଁକି ବେକାର।
ଆଉ ତା ପରଦିନ ବି 7:30 ବେଳକୁ ସ୍କୁଲ ଅଛି, ମାନେ ସମସ୍ତଙ୍କୁ 6ଟା ସୁଦ୍ଧା ଉଠିତେ ପଡ଼ିବ ବି। ତ ବେଟର ପୁରୀ ତରକାରୀ ଏଥର କରିବାନି, ଖାଲି ସ୍ନାକ୍ସ ଆଇଟମ୍ ଦେଇଦେବା।
ସ୍ନାକ୍ସ ଆଇଟମ୍ ଦେଇଦେବା। ଆଉ ଯଦି କିଛି ସେତେବେଳେ ମନେ ପଡ଼ିଲା, ଆଉ କିଛି ଏକ୍ସଟ୍ରା କରିଦେବା। କିନ୍ତୁ ମୋର ତ ଏତିକି ପ୍ଲାନ୍ ଅଛି, ଚାରି ପାଞ୍ଚଟା ଆଇଟମ୍ ସ୍ନାକ୍ସରେ।
ନା ମା, ମୋର ବି ଗୋଟେ ପ୍ଲାନ୍ ଅଛି କରିବା, ଲାଇକ୍ ନର୍ମାଲ ଯୋଉ ମୋ ବର୍ଥଡେ କେକ୍ଟା ଥିବ, ସେଟା ତ ଗୋଟେ କେକ୍ ହିସାବରେ, ତା ଭିତରେ ଖାଲି କ୍ରିମ୍ ଥିବ ନା, ତ ମୁଁ ଚାହୁଁଛି କି ତୁ ଗୋଟେ ଘରେ ବି ଗୋଟେ ଛୋଟିଆ କେକ୍ଟେ ବନା, ଖାଲି ମଇଦାର, ଆଉ ତାପରେ ଟିକେ ଟୁଟି ଫ୍ରୁଟି ସହିତ।
ହଁ, ଦେଖିବା। ମୁଁ ସେ ଭାବୁଛି ମୁଁ ସେ ଚକୋଲେଟ୍ କେକ୍ ନହେଲେ ସେଇ ଟୁଟି ଫ୍ରୁଟି ପକେଇକି ସେମିତି ଗୋଟେ କେକ୍ ବନେଇଦେବା ପାଇଁ ନର୍ମାଲ ଭାବୁଛି।
କାହିଁକି ନା ନର୍ମାଲ କେକ୍ରେ ବହୁତ କ୍ରିମ୍ ଥିବ ନା, କମ୍ ଲାଇକ୍ କମ୍ କେକ୍ ଥିବ, ସେଇଥିପାଇଁ ଛୁଆମାନଙ୍କୁ ଏଇଟା ବି, ସାଙ୍ଗମାନଙ୍କୁ, ମୋ ସାଙ୍ଗମାନଙ୍କୁ ଏଇଟା ବି ଖାଇତେ ଭଲ ଲାଗିବ।
କ୍ରିମ୍ ବି ଆଜିକାଲି ସମସ୍ତେ ପସନ୍ଦ କରୁନାହାନ୍ତି ଖାଇବା ପାଇଁ। ସେଥିପାଇଁ ଏମିତି ଗୋଟେ ଆମେ କେକ୍ କାଟିଦେବା, ଗୋଟେ କ୍ରିମି କେକ୍ କାଟିଦେବା। ଘରେ ବି ମୁଁ ଗୋଟେ ବନେଇବି ଏମିତି କେକ୍। ହଁ, ଦେଖିବା କ'ଣ ହେଉଛି ବୁଧବାର ଦିନ, ଆପଣମାନଙ୍କୁ ବି ଦେଖି ଜଣେଇବୁ। ବୁଧବାର ଦିନ ଆମର ସବୁ ମା ଝିଅ ତ ପ୍ଲାନିଂ କଲୁ।
ଆଉ ମା, ତୁ ମୋ ନୂଆ ଡ୍ରେସ୍ ଦେଖିଛୁ ନା?
ଦେଖିବା ବୁଧବାର କ'ଣ ହେଉଛି। ନା, ନୂଆ ଡ୍ରେସଟା ଆଣିବୁ ଜାଣି ଦେଖିବା। ନୂଆ ଡ୍ରେସଟା କୋଉଠି ରଖିଛୁ?
ମା, ତୁ ଗେସ୍ କରିପାରିବୁ କି ଲାଇକ୍ ମୁଁ କୋଉ ଟାଇପ୍ ଡ୍ରେସ୍ ଆଣିଛି, ଇଣ୍ଡିଆନ୍ ନା ୱେଷ୍ଟର୍ନ ନା ଇଣ୍ଡୋ ୱେଷ୍ଟର୍ନ, କୋଉ ଟାଇପ୍?
ମୁଁ ତ ଜାଣିନି, ଦେଖିବା କ'ଣ ଆଣିଛୁ ତୋର।
ନା ନା, ଫିର୍ ବି ଟିକେ ଗେସ୍ କର, କାହିଁକିନା ମୁଁ ସବୁ ବର୍ଥଡେରେ ଓନ୍ଲି ଗୋଟେ ଟାଇପ୍ ଅଫ୍ ଡ୍ରେସ୍ ହିଁ ପିନ୍ଧେ ତ।
ଇଣ୍ଡିଆନ୍ ଆଣିଥିବୁ ନା?
ହଁ, କରେକ୍ଟ। ଆଉ କୋଉ କଲର୍, ଲାଇକ୍ କୋଉ କଲର୍ ଭାବୁଛୁ?
ତୋର କୋଉ କଲର୍ ପସନ୍ଦ?
ମୋତେ ତ ୟେଲୋ ଆକ୍ଚୁଆଲି ପସନ୍ଦ, କିନ୍ତୁ ୟେଲୋ ଅଣା ହେଇନି ତ। ଗେସ୍ କରିଦେ କୋଉ କଲର୍।
କଲର୍ ମୋତେ ଲାଗୁଛି ପିଙ୍କ ନହେଲେ ରେଡ୍ ଆସିଥିବ।
ପିଙ୍କ ନହେଲେ ରେଡ୍, ଫାଇନ୍। ମୁଁ ଏବେ ତମକୁ ଡ୍ରେସ୍ ଦେଖେଇବି, ଓକେ? ମୁଁ ମୋ କବର୍ଡ଼ରେ ରଖିଛି, ଜଲ୍ଦି ଜଲ୍ଦି ନେଇକି ଆସିଛି। ଆଉ ମୁଁ ତା ସହିତ ଜାଣିଛୁ ନା, ଜୁଏଲାରୀ ବି ସେଟ୍ କରିସାରିଛି।
ଆଉ ତାହେଲେ ଦେଖିବା, ଦେଖିବା। ଦେଖନ୍ତୁ, କ୍ୟାପ୍ ବି ଅଣା ହେଇଛି, କାହିଁକିନା ଆମ ଆପାର୍ଟମେଣ୍ଟରେ ବହୁତ ଛୁଆ ଅଛନ୍ତି। ଆମେ ଭାବିଛୁ ତାଙ୍କୁ ସବୁ ଡାକିବୁ ଆଉ ତାଙ୍କୁ ଗୋଟେ ଗୋଟେ କ୍ୟାପ୍ ଦେବୁ ପିନ୍ଧିବା ପାଇଁ ବର୍ଥଡେ କେକ୍।
ତ ମୁଁ ଏ ଚକୋଲେଟ୍ ଛଡ଼ା ସବୁ ପଛରେ ରଖିଦେଉଛି। ତ ତୁ ଏକ୍ସାଇଟେଡ୍ ଅଛୁ କି ନାଇଁ ମୋ ନ୍ୟୁ ଡ୍ରେସ୍ ଦେଖିତେ?
ହଁ, ବହୁତ ଏକ୍ସାଇଟେଡ୍ ଅଛି।
ସୋ ଏବେ ଆଖି ବୁଜି ମୁଁ ଖୋଲିମି। ଏଇ ଦେଖ।
ୱାଓ!
ଦେଖନ୍ତୁ ସାଙ୍ଗମାନେ, ଏଥର ଆକ୍ଚୁଆଲି ମୁଁ ମୋଷ୍ଟଲି ସବୁ ଇୟର୍ ସାରାରା, ଲାଇକ୍ ସାରାରା ନୁହେଁ, ମୁଁ ମୋଷ୍ଟଲି ସବୁ ଇୟର୍ ଲେହେଙ୍ଗା ପିନ୍ଧେ।
ଲେହେଙ୍ଗା ନହେଲେ ଲଙ୍ଗ ଫ୍ରକ୍।
ଏତିକି। ଆଉ ଲାଷ୍ଟ ଇୟର୍ ମୁଁ ଗୋଟେ ହାଫ୍ ଫ୍ରକ୍ ସହିତ ଗୋଟେ ଜ୍ୟାକେଟ୍ ଆଉ ଗୋଟେ ଲେଗିନ୍ ପିନ୍ଧିନି, କିନ୍ତୁ ଏଥର ମୋତେ ଗୋଟେ ସାରାରା ଆଣିତେ ଇଚ୍ଛା ହେଲା। ସୋ ମୁଁ ଏଇ ସାରାରାଟା ଆଣିଛି। ଏଇଟା ହେଉଛି ତା କୁର୍ତ୍ତୀଟା ସାରାରାର।
ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, କମେଣ୍ଟରେ ନିଶ୍ଚୟ କହିବେ।
ଆଉ ଏଇଟା ତା ପ୍ୟାଣ୍ଟଟା। ଏଇଟା ପ୍ୟାଣ୍ଟ କମ୍ ସ୍କର୍ଟ ବେଶୀ ଲାଗୁଛି ଆକ୍ଚୁଆଲି ଆମକୁ, କିନ୍ତୁ ଆକ୍ଚୁଆଲି ପ୍ଲାଜୋ।
ଏଇଟା ପ୍ଲାଜୋ। ପ୍ଲାଜୋ।
ଆଉ ତା ଚୁନି ଏଇଟା ନେଟ୍ ଚୁନିଟା ଦିଆହେଇଛି।
ହଁ, ତାର ହ୍ୟାଣ୍ଡସ୍ ବି ଦେଇଛି ସେ।
ହଁ, ଆକ୍ଚୁଆଲି ହ୍ୟାଣ୍ଡସ୍ ବି ଦେଇଛନ୍ତି, କିନ୍ତୁ ମୋତେ ଏଥର ହ୍ୟାଣ୍ଡସ୍ ଲଗେଇତେ ଇଚ୍ଛା ହଉନି, ସୋ ହ୍ୟାଣ୍ଡସ୍ ଏଥର ଲଗେଇବାନି।
ଠିକ୍ ଅଛି।
ନେକ୍ସଟ କୋଉ ଓକେସନ୍ କୋଉଟା ପିନ୍ଧିଲେ ହ୍ୟାଣ୍ଡସ୍ ଲଗେଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ସେଟ୍ ବି କରିସାରିଛି କ'ଣ କ'ଣ ପିନ୍ଧିମି। ଏଇ ଚୋକରଟା ପିନ୍ଧିମି ସେଇଦିନ, ଆଉ ଏଇ ଇୟରିଙ୍ଗସ୍, ଆକ୍ଚୁଆଲି ଏଇଟା ମୋ ଫେଭରେଟ୍ ଇୟରିଙ୍ଗସ୍।
ଦେଖେଇ ଦିଅ ଭଲସେ।
ଆକ୍ଚୁଆଲି ଏଇଟା ମୋ ମାର। ମୋ ମା ମାନେ ନିଜ ପାଇଁ ଆଣିଥିଲା, ଲାଇକ୍ ଆମ ଆନୁଆଲ୍ ଡେର ପିନ୍ଧତେ। କିନ୍ତୁ ମୋ ମା ଏଇଟା କେବେ, ଲାଇକ୍ ମୋ ମାଆକୁ ବଡ଼ ଇୟରିଙ୍ଗସ୍ କେବେ ବି ପସନ୍ଦ ନୁହେଁ, ଆଉ ମୋ ମା ଚାହେଁନି ମୁଁ ବଡ଼ ଇୟରିଙ୍ଗସ୍ ପିନ୍ଧେ, କିନ୍ତୁ these are one of my favourite earrings. ଆଉ ତାପରେ ଏଇ ଚୁଡ଼ି ପିନ୍ଧିମି ଗୋଟେ ଗୋଟେ ପଟ। ଏଇଟା ମୁଁ ତିରୁପତିରୁ ଆଣିଥିଲି। ତାପରେ ମାନେ ଏମିତି ଫାଉଣ୍ଡେସନ୍, କମ୍ପାକ୍ଟ ପାଉଡ଼ର ଆଉ ଲାଇଟଲି ଗୋଟେ ଲିପଷ୍ଟିକ୍ ତ ନୁହେଁ, ଭ୍ୟାସଲିନ୍ ଟାଇପ୍ ଗୋଟେ ଲିପ୍ ଗ୍ଲସ୍ ଅଛି।
କ୍ରିମ୍ ଲଗେଇବା ପାଇଁ, ହଁ।
ଆଉ ଏଇ ରିଙ୍ଗଟା ପିନ୍ଧିମି।
ତାହେଲେ ସେ ବହୁତ ଏକ୍ସାଇଟେଡ଼ ଅଛି ପିନ୍ଧିବା ପାଇଁ। ତା ପାଇଁ ମୁଁ ବେଶୀ ଆକ୍ଚୁଆଲି କିଛି କିଣେନି, କିନ୍ତୁ ଯେତିକି ଅଛି ସେ ସେତିକିରେ କେମିତି ମ୍ୟାନେଜ୍ କରିବ, ସେ ତାକୁ ଭଲ ଲାଗେ। ଆଉ ଡ୍ରେସ୍ ତ ଆମେ ନେଇ ଆସୁ ତା ପସନ୍ଦରେ। ଦେଖିବା ସେଦିନ ସେ ପିନ୍ଧିବ। ଆପଣମାନଙ୍କୁ ଯଦି ତା ଡ୍ରେସ୍ଟି ଭଲ ଲାଗିଥିବ, ନିହାତି କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ତା ସରାରା ଡ୍ରେସ୍। ଆଉ ଦେଖିବା।
ଆଉ କମେଣ୍ଟ କରିବେ କି ଆପଣଙ୍କ ଫେଭରେଟ୍ ଇଣ୍ଡିଆନ୍ ଡ୍ରେସ୍ କୋଉଟା, ଲାଇକ୍ ସରାରା, ଲେହେଙ୍ଗା, କୁର୍ତ୍ତି, ୱାଟଏଭର।
ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ରହିଲା, କାହିଁକିନା ବେଶୀ ଲଙ୍ଗ୍ କଲେ ଭିଡ଼ିଓକୁ ଆପଣମାନେ ବି ଦେଖିବେନି। ଆମେ ବର୍ଥଡେରେ କ'ଣ କ'ଣ ସବୁ କଲୁ ଆପଣମାନଙ୍କ ସହିତ, ବୁଧବାର ତା ବର୍ଥଡେ, ସେ ଗୁରୁବାର ଦିନ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି ତା ବର୍ଥଡେରେ ଆମେ ସବୁ କ'ଣ କ'ଣ କଲୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।